କଥାରେ ଅଛି, ପରିସ୍ଥିତି ଯେତେ ପ୍ରତିକୂଳ ହେଉନା କାହିଁକି, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ବାଧାବିଘ୍ନ ହାର ମାନିଥାଏ। ଆଉ ସେପରି ଜଣେ ଦୃଢ଼ ଇଚ୍ଛାଶକ୍ତି ଥିବା ମହିଳା ହେଉଛନ୍ତି ସନ୍ତୋଷିନି ଭୋଇ। ଦିବ୍ୟାଙ୍ଗ ହୋଇ ସେ ଏପରି କିଛି କରି ଦେଖାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ପିଲାଦିନେ ତାଙ୍କୁ ପୋଲିଓ ରୋଗ ହୋଇଥିଲା, ଆଉ ସେଥିରେ ତାଙ୍କର ଗୋଟିଏ ଗୋଡ଼ ଅକାମୀ ହୋଇଗଲା। ପିଲାବେଳେ ତାଙ୍କ ବାପା ମା ମଧ୍ୟ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଏଭଳି ସ୍ଥିତିରେ ସମାଜ ସହ ଖାପ ଖୁଆଇ ବଞ୍ଚିବା ପାଇଁ ଦିନେ ରାହା ଖୋଜୁଥିବା ସନ୍ତୋଷିନୀ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଟେଲରିଂ ତାଲିମ ନେଇ ନିଜେ ଏକ ଦୋକାନ କରି 2 ପଇସା ରୋଜଗାର କରୁଥିବା ବେଳେ ଅନ୍ୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଲିମ ଦେଉଛନ୍ତି ଦିବ୍ୟାଙ୍ଗ ସନ୍ତୋଷିନି ଭୋଇ। ତାଙ୍କର ଏହି କାର୍ଯ୍ୟ ପାଇଁ ସେ ଜିଲ୍ଲା ପ୍ରଶାସନ ପକ୍ଷରୁ 2017 ମସିହା ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ସେ ପୁରସ୍କୃତ ହୋଇସାରିଛନ୍ତି।
ଝିଅମାନଙ୍କୁ ଏବେ ଆସୁଛନ୍, ସିଲେଇ ଶିଖଉଛେଁ। ଆଉ ଯେନ୍ ଝିଅମାନେ ରହୁଛନ୍, କାମ କରୁଛନ୍, ଯେନ୍ମାନେ ପଲଉଛନ୍ ତାଙ୍କର୍ ଘରମାନଙ୍କୁ ନିଜେ ଯାଇ ଯାଇକିନା କରୁଛନ୍। ସରକାରୀ ସାହାଯ୍ୟ କିଛି ନାହିଁ ସାର୍। ମାନେ ମୁଇଁ ଯେନ୍ ଆମର SHGରୁ ଯେନ୍ ଲୋନ୍ ଫୋନ୍ ଆନିକିନା ଯାହା କରୁଛେଁ, ସରକାରୀ ସାହାଯ୍ୟ ହେନ୍ତା କିଛି ନାହିଁ।
ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ବୁଟୁବେଣ୍ଟି ଗ୍ରାମର ଦିବ୍ୟାଙ୍ଗ ସନ୍ତୋଷିନି ଭୋଇ ନିଜ ପରିବାରର ସମସ୍ୟା ଯୋଗୁଁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ନିଜର କହିଲେ ଭାଇ ଆଉ ଭାଉଜ। ଭାଇ ସୁଶାନ୍ତ ଭୋଇଙ୍କ ସହଯୋଗରେ ପ୍ରାୟ 10 ବର୍ଷ ତଳେ ସନ୍ତୋଷିନୀ ସିଲେଇ ଶିଖିବାକୁ ଯାଇଥିଲେ। ତାଲିମ ନେଇ ଫେରିବା ପରେ ଗ୍ରାମ ନିକଟରେ ଏକ ଦୋକାନ କରି ନିଜେ ସିଲେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ନିଜେ ଚାଲିବାକୁ ଅକ୍ଷମ ଥିବାରୁ ତାଙ୍କ ଭାଇ ପ୍ରତିଦିନ ଦୋକାନକୁ ନେବା ଆଣିବା କରନ୍ତି। ସନ୍ତୋଷିନୀ ନିଜେ ସ୍ୱାବଲମ୍ବୀ ହେବା ପରେ ଗ୍ରାମର ଅନ୍ୟ ମହିଳାମାନେ କିଭଳି 2 ପଇସା ରୋଜଗାର କରିପାରିବେ, ସେହି ଲକ୍ଷ୍ୟରେ ମହିଳାଙ୍କୁ ମାଗଣା ସିଲେଇ ତାଲିମ ସେବା ଆରମ୍ଭ କରିଥିଲେ। ସେବେଠାରୁ ସନ୍ତୋଷିନୀଙ୍କ ଏହି ସଫଳତାର ଯାତ୍ରା ନିରବଚ୍ଛିନ୍ନ ଭାବେ ଜାରି ରହିଛି।
ଆଉ ସନ୍ତୋଷିନୀ ଭୋଇ ସେ ହେଉଛନ୍ ଜନ୍ମରୁ ଦିବ୍ୟାଙ୍ଗ, କିନ୍ତୁ ତାଙ୍କର ଦୃଢ଼ ଇଚ୍ଛା ଶକ୍ତିକେ ମାନବାର୍କେ ପଡ଼ବା। ସେ ନିଜେ ଆତ୍ମନିର୍ଭର ହେଇକରି ଆହୁରି ଝିଅମାନଙ୍କୁ ବି ସେ ଇହାଦେ ଆତ୍ମନିର୍ଭର କରିଛନ୍ ଆଉ ଧୀରେ ଧୀରେ ବହୁତ ଆଗକେ ବଢ଼ୁଛନ୍, ବଢ଼ିଆ କାମ କରୁଛନ୍। ଆଉ ପ୍ରଶାସନକୁ ବି ଆମର ଅନୁରୋଧ ଏ, ସେ ଜିଲ୍ଲା ପ୍ରଶାସନ କେନ୍ତା ତାଙ୍କୁ ଟିକେ ସହଯୋଗ କଲେ ସେ ଆହୁରି ଆଗକେ ଯାତେ, ଆହୁରି ଟିକେ କାମ କରତେ, ଆଉ ତାଙ୍କୁ ତାଙ୍କର ଭିତରେ ବି ଗୋଟେ ନିଜର ମାନେ ଆତ୍ମନିର୍ଭର ହେଇକରି ଆଉ ଆଗକେ ବଢ଼ତେ ବୋଲିକିରି ଆମେ ଭାବୁଛୁ।
ଏହି କାମରୁ ସେ ଭଲ 2 ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ କରୁଛନ୍ତି ଆତ୍ମନିର୍ଭରଶୀଳ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।